Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET exam 2021 ପାଇଁ କିଛି most important Odia grammar question ଉପରେ, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି top 25 selected Odia grammar question, ଯାହାକି ଆପଣମାନଙ୍କର CT, B.Ed, contractual high school teacher, RI, SI and OSSTET exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ out of 25, out of 25 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ସିଲୁ ବାବୁ କାମଟି ସହଜରେ କରିଦେଲେ। ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ତ ଆପଣମାନଙ୍କର ବିଶେଷ୍ୟ ବିଶେଷଣ ଉପରେ ନିହାତି ଭାବେ 2ରୁ 3 ମାର୍କ କୋଶ୍ଚିନ୍ ଆସିବ, ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କ'ଣ କହିଛି? ସହଜରେ, ଏଇଟା କେଉଁ ବିଶେଷଣ ହେଇଛି ସେ ପଚାରିଛି। କ୍ରିୟାଜ ନା କ୍ରିୟାର କ୍ରିୟା ବିଶେଷଣର ବିଶେଷଣ ନା କ୍ରିୟା ବିଶେଷଣ ନା ବିଶେଷଣର ବିଶେଷଣ ସେ ପଚାରିଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ କ୍ରିୟା ବିଶେଷଣ। କ୍ରିୟା ବିଶେଷଣ। ଏଠି ଆକାରଟା କଟିଯାଇଛି, ତ ଏଇଟା କ୍ରିୟା ବିଶେଷଣ କାହିଁକି ହେଲା? ତ ଦେଖନ୍ତୁ, ଆପଣମାନଙ୍କର ଏଇଠି ହେଇଛି କରିଦେଲା, ଏଇଟା ଗୋଟେ କ୍ରିୟାଟା, କ୍ରିୟାକୁ ବିଶେଷିତ କରୁଛି। କେଉଁ ଭଳିଆ କଲା ନା ସହଜରେ କରିଦେଲା। ତ ଏଇଠି କ୍ରିୟାଟାକୁ ବିଶେଷିତ କରୁଥିବାରୁ ଇଏ ହେଉଛି କ୍ରିୟା ବିଶେଷଣ। ତ ଏଠି ଅପସନ୍ ନମ୍ବର ଗ ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କୋଶ୍ଚିନ୍, ମିକୁ ହାଟକୁ ଗଲା କିନ୍ତୁ ପରିବା ଆଣିଲା ନାହିଁ। ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଆପଣମାନଙ୍କର ଅବ୍ୟୟ ଉପରେ OSTET ଏକ୍ଜାମରେ ନିହାତି ଭାବେ କୋଶ୍ଚିନ୍ ଆସିବ। ତ ଏଇ ଯେଉଁ କିନ୍ତୁ ରହିଛି, ଏଇଟା କେଉଁ ଅବ୍ୟୟ? ସଂଯୋଜକ ନା ବିଯୋଜକ ନା ବିକଳ୍ପାର୍ଥକ ନା ନିଷେଧାର୍ଥକ? ତ ଏଇଠି ଆପଣମାନଙ୍କର କିନ୍ତୁ ଲାଗିଛି, କିନ୍ତୁ, ତଥାପି, ଏସବୁ ଆପଣମାନଙ୍କର ନା ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ। ଓ ଏବଂ ଲାଗିଲେ ସଂଯୋଜକ ଅବ୍ୟୟ। ନ, ନି, ନଚେତ ଲାଗିଲା ନିଷେଧାର୍ଥକ ହେବ। ଏଇଟା ଆମର ଏଇଟା କ'ଣ ନା ତୁମେ ଯାଅ କିମ୍ବା ମୁଁ ଯିବି, ଏଇଟା ହେଉଛି ବିକଳ୍ପ ଅପସନ୍ ଯେଉଁ ରହୁଛି। ତ ଆପଣମାନେ ବୁଝିପାରିଥିବେ। ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ବିଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅର୍ଜୁନ ଦ୍ୱାରା କର୍ଣ୍ଣ ମଲା। ରେଖାଙ୍କିତ ପଦଟିର କାରକ ସ୍ଥିର କର। ଏକଦମ ଇଜି କୋଶ୍ଚିନ୍। ତ ଏଇଭଳିଆ କୋଶ୍ଚିନ୍ ହିଁ ଆପଣମାନଙ୍କର ଏକ୍ଜାମରେ ଦେଖିବାକୁ ମିଳେ। କର୍ମକାରକ ନା କରଣ ନା ସମ୍ପ୍ରଦାନ ନା ଅଧିକରଣ? ତ ଦେଖନ୍ତୁ, ରେ, ଦ୍ୱାରା, ଦେଇ ଯଦି ଅଛି, ସେଇଟା ଆପଣମାନଙ୍କର କରଣ କାରକ, ତୃତୀୟା ବିଭକ୍ତି। ଏଠି କରେକ୍ଟ ଆନ୍ସର୍ ହେଉଛି କରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲୋକଟି ଲୋଭୀ। ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଏଇଟା ହର୍ଷେଇଟା କଟିଯାଇଛି, ତ ବିଶେଷଣ ସ୍ଥିର କର। ଲୋକଟି ଲୋଭୀ ରେଖାଙ୍କିତ ପଦରେ କେଉଁଟା କେଉଁ ବିଶେଷଣ ହେଇଛି ସେ ପଚାରିଛି। ଗୁଣ, ବିଧେୟ, ଅବସ୍ଥା, ପୂର୍ଣ୍ଣ। ଦେଖନ୍ତୁ, ଆପଣମାନଙ୍କର ଏଇଠି କ'ଣ ହେବ ନା ବିଧେୟ ବିଶେଷଣ ହେବ। କାହିଁକି? ଦେଖନ୍ତୁ, ଆପଣମାନେ ଯଦି ବିଶେଷ୍ୟ ପରେ ଯଦି ବିଶେଷଣ ବସୁଛି, ତାହେଲେ କ'ଣ ହେବ ନା ବିଧେୟ ବିଶେଷଣ ହେବ। ଯଦି ବିଶେଷ୍ୟ ପୂର୍ବରୁ ଯଦି ଲାଗିଥାନ୍ତା, ତାହେଲେ ସେଇଟା ବିଶେଷ୍ୟର ବିଶେଷଣ ହେଇଥାନ୍ତା। କିନ୍ତୁ ବିଶେଷ୍ୟ ହେଉଛି ଲୋକଟି, ବିଶେଷ୍ୟ ପରେ ବସିଛି ଲୋଭୀ, ସେଥିପାଇଁ ଆପଣମାନଙ୍କର ବିଧେୟ ବିଶେଷଣ ହେବ କରେକ୍ଟ ଆନ୍ସର୍। ନେବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନିନେସୁ, ନିନିସୁ, ନିନେସା, ନିନିସା। ତ ଆପଣମାନଙ୍କର ଏକ ପଦରେ ପ୍ରକାଶ କର, ଆପଣଙ୍କର ନିହାତି ଭାବେ ଗୋଟେ ମାର୍କ ଆସିବ ଏକ୍ଜାମରେ। ପ୍ରତିବର୍ଷ ଆସୁଛି, ଏଇ ବର୍ଷ ମଧ୍ୟ ଆସିବ। ତ ଦେଖନ୍ତୁ, ନେବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ନିନିସୁ, ନିନିସୁ। ନେକ୍ସଟ କ୍ୱେଶ୍ଚିନ୍, କର୍ଣ୍ଣ ଶ୍ରେଷ୍ଠ ଦାନୀ ଥିଲେ। କର୍ଣ୍ଣ ଶ୍ରେଷ୍ଠ ଦାନୀ ଥିଲେ। ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଏଇଟା କେଉଁ ବିଶେଷଣ ହେଇଛି? କ୍ରିୟା ବିଶେଷଣ ନା କ୍ରିୟାଜ ନା ବିଶେଷଣର ବିଶେଷଣ ନା ବିଧେୟ ବିଶେଷଣ? ତ ଦେଖନ୍ତୁ, ଏଇଠି ଆପଣଙ୍କର କରେକ୍ଟ ଆନ୍ସର ହେଉଛି ବିଶେଷଣର ବିଶେଷଣ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ କହି ରଖୁଛି କାହିଁକି ହେଲା ବିଶେଷଣର ବିଶେଷଣ ନା। ଦେଖନ୍ତୁ, କର୍ଣ୍ଣ ହେଲା ବିଶେଷ୍ୟ, ସେ କେଉଁ ଭଳିଆ ନା ଦାନୀ ଥିଲେ। ଦାନୀ ହେଇଗଲା ତାଙ୍କର ବିଶେଷଣ ହେଇଗଲା। ତ ଏଇ ବିଶେଷଣକୁ ଅଧିକ ବିଶେଷ କରୁଛି ନା ଶ୍ରେଷ୍ଠ। ତ ଇଏ ହେଉଛି ଦାନୀ ହେଉଛି ବିଶେଷଣ, ଆକୁ ବିଶେଷିତ କଲା କ'ଣ ନା ଶ୍ରେଷ୍ଠ। ତ ଏଇଟା ବିଶେଷଣର ବିଶେଷଣ ହେଇଯିବ। କାହିଁକି ନା ଦାନୀଟା ବିଶେଷଣ, ତ ତାକୁ ଏଇ ବିଶେଷଣକୁ ବିଶେଷିତ କଲା ଶ୍ରେଷ୍ଠ। ତ ଏଇଟା ଆପଣମାନଙ୍କର ବିଶେଷଣର ବିଶେଷଣ ହେଇଯିବ କରେକ୍ଟ ଆନ୍ସର, ବିଶେଷଣର ବିଶେଷଣ।
ନେକ୍ସଟ କ୍ୱେଶ୍ଚିନ୍, ମିକୁ ସରି ମିକି ଦୌଡ଼ୁ ଦୌଡ଼ୁ ଝୁଣ୍ଟିଲା, ରେଖାଙ୍କିତ ପଦଟି କେଉଁ ଶ୍ରେଣୀର ସୂଚାଅ? ଆପଣମାନଙ୍କର ଆସିବ କ୍ରିୟା ଉପରେ କ୍ୱେଶ୍ଚିନ୍ ଆସିବ ନିହାତି ଭାବେ। ତ ଏଇଟା ଅସମାପିକା, ସମାପିକା ନା ସକର୍ମକ ନା ଦ୍ୱିକର୍ମକ? ତ ଦେଖନ୍ତୁ, ଏଇଠି ଆପଣଙ୍କର ଦୌଡ଼ୁ ଦୌଡ଼ୁ ମାନେ ଗୋଟେ ଜିନିଷ ଗୋଟେ କମ୍ପ୍ଲିଟ୍ ହେଇନି, ଅନକମ୍ପ୍ଲିଟ୍ ବା କଣ୍ଟିନ୍ୟୁଅସ୍ ଚାଲିଛି, ସେଇଟା ହେଉଛି ଅସମାପିକା କ୍ରିୟା। ଅସମାପିକା କ୍ରିୟା। ମୁଁ ଯାଉ ଯାଉ ପଡ଼ିଗଲି, ଯାଉ ଯାଉ, ଝୁଣ୍ଟୁ ଝୁଣ୍ଟୁ, ଚାଲୁ ଚାଲୁ, ଏସବୁ ଆପଣଙ୍କର କଣ୍ଟିନ୍ୟୁଅସ୍ ଚାଲିଛି। ଏଇଟା ଗୋଟେ ଆମର ସମାପ୍ତ ହେଇନି, ତ ସେଇଟା ଆପଣମାନଙ୍କର ଅସମାପିକା କ୍ରିୟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବାୟୁର ବିଶେଷଣ ରୂପ ସ୍ଥିର କର। ଆପଣଙ୍କର ବିଶେଷ ବିଶେଷଣ ତ ନିହାତି ଭାବେ ଆସିବ। ତ କ'ଣ ହେବ ତାର ବିଶେଷଣ ରୂପ? ବାୟବୀୟ, ବାଇକ, ବାୟକ, ବାତ। ତ ବାୟୁର ବିଶେଷଣ ରୂପ ହେଉଛି ବାୟବୀୟ, ବାୟବୀୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓହୋ ସତ୍ୟବାଦୀ ଝରଖଣ୍ଡ ଚାଲିଗଲା। ଏଇଟା ଝାରଖଣ୍ଡ ଚାଲିଗଲା ହେବ, ତ ଝରଖଣ୍ଡ ଯାଇଛି। ତ ଆପଣ ଟେନସନ୍ ନେବେନି, ବହୁତ ମିଷ୍ଟେକ୍ ରହିଛି। ତ ଓହୋ ସତ୍ୟବାଦୀ ଝାରଖଣ୍ଡ ଚାଲିଗଲା। ତ ଏଇଠି ଓହୋ, ଏଇଟା ଆପଣ ଦେଖୁଛନ୍ତି, ଏଇଟା କେଉଁ ଅବ୍ୟୟ ସ୍ଥିର କର ପଚାରୁଛି। ଆପଣ ଅବ୍ୟୟ ଉପରେ ନିହାତି ଭାବେ କୋଶ୍ଚିନ୍ ଆସୁଛି, ଗୋଟାଏ ମାର୍କ, ଗୋଟାଏ ଦୁଇଟି ମାର୍କ ନିହାତି ଭାବେ ଆସୁଛି। ତ ଆପଣମାନେ ଜମାରୁ ମିସ୍ କରିବେନି। ତ ଓହୋ, ଏଇଟା ଯେଉଁ ଏଇଟା ଆପଣ ଜାଣିଛି, ରେଖାଙ୍କିତ ପଦଟା ଲାଗିଛି, ଏଇଟା କେଉଁ ଅବ୍ୟୟ ସ୍ଥିର କର? ସମ୍ବୋଧନ ନା ଭାବସୂଚକ ନା କାଳସୂଚକ ନା ସାଦୃଶ୍ୟ ବୋଧକ? ତ ଏଇଠି ଆପଣ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଭାବସୂଚକ। ଓହୋ ମାନେ ଏଇଟା ଆପଣଙ୍କର ଯେଉଁ ଏକ୍ସକ୍ଲେମେଟରୀ ରହିଛି, ବିସ୍ମୟ ସୂଚକ ରହିଛି, ତ ଆପଣ ବିସ୍ମୟ ସୂଚକ ଅବ୍ୟୟ ହେବ କିମ୍ବା ଭାବସୂଚକ। ଭାବସୂଚକ ଯାହା, ବିସ୍ମୟ ସୂଚକ ତାହା। ତ ଏଇଠି ଆପଣମାନଙ୍କର ଭାବସୂଚକ ଅବ୍ୟୟ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆପଣ ସନ୍ଧି ଉପରେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ତ ସେଥିପାଇଁ ସନ୍ଧି ଉପରେ ମୁଁ କ୍ୱେଶ୍ଚିନ୍ ନେଇକି ଆସିଛି। ତତ୍ ପରିଣାମ ପଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତତ୍ ଯୁକ୍ତ ପରିଣାମ, ତତ୍ ଯୁକ୍ତ ପରିଣାମ, ତତଃ ଯୁକ୍ତ ପରିଣାମ, ତତସ୍ ଯୁକ୍ତ ପରିଣାମ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ତଦ୍ ଯୁକ୍ତ ପରିଣାମ, ତତ୍ପରିଣାମ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୋଇବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସୁସୁପସା, ସୁସୁପ୍ସୁ, ସୁସୁପ୍ସା, ସୁସୁପ୍ସୁ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ସୁସୁପସା। ନେକ୍ସଟ କ୍ୱେଶ୍ଚିନ୍, ଅସମ୍ଭବ କଥା କଳ୍ପନା କରିବା, ଏଇ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଆପଣ ଲୋକବାଣୀ ରୂଢ଼ି ଉପରେ କ୍ୱେଶ୍ଚିନ୍ ଆସୁଛି। ତ ଅସମ୍ଭବ କଥା କହିବାକୁ କଥା କଳ୍ପନା କରିବା, ଏଇ ରୂଢ଼ି, ଏଇ ଲୋକବାଣୀର ଏଇ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ ସେ ପଚାରିଛି। ବସି ଖାଇଲେ ନଈବାଲି ସରେ, ଯେସାକୁ ତେସା, ଆକାଶ କଇଁଆ ଚିଲିକା ମାଛ, ହାତ ଅଳସୀ ନିଶବଙ୍କା। ଅସମ୍ଭବ କଥା କଳ୍ପନା କରିବା, ଏଇଟା ହେଉଛି ଆକାଶ କଇଁଆ ଚିଲିକା ମାଛ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ ରହିଛି? ଏ ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁଟା ଶୁଦ୍ଧ ଶବ୍ଦ ସେ ପଚାରିଛି। ବହୁବ୍ରୀହି, ବହୁବ୍ରୀହି, ବହୁବାହୀ, ବହୁବ୍ରୀହି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ଏଇଠି ବହୁ ଦେଇଛି, ବହୁ ତ ହେବନି ଏଇଟା, ବହୁ ବାହି ଏଇଟା ବି ହେବନି। ଆପଣମାନେ ଏ ଦୁଇଟା ଭିତରେ କନଫ୍ୟୁଜ୍ ରହିବେ। ତ ଏଇଠି ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ବହୁବ୍ରୀହି। ଅପସନ୍ ନମ୍ବର ଖ ହେଉଛି ଶୁଦ୍ଧ ରୂପ ବା ଶୁଦ୍ଧ ଶବ୍ଦ। ଆପଣ ଶୁଦ୍ଧ ଅଶୁଦ୍ଧ ଉପରେ କୋଶ୍ଚିନ୍, ଗୋଟାଏ କୋଶ୍ଚିନ୍ ନିହାତି ଭାବେ ଆସିବ ଏକ୍ଜାମ୍ରେ, ପ୍ରତିବର୍ଷ ଆସୁଛି। ତ ସେଥିପାଇଁ ମୋତେ ଆପଣ ପ୍ରିପାରେସନ୍ ରଖିବେ। ମୋତେ ଭୀଷଣ ଜ୍ୱର, ତେଣୁ ବିଦ୍ୟାଳୟକୁ ଯିବି ନାହିଁ। ପଦବିକାରୀ, ବିଯୋଜକ, ହେତୁବୋଧକ ନା କାଳସୂଚକ? ଏଇଟା କେଉଁ ଅବ୍ୟୟ ସେ ପଚାରିଛି। ତେଣୁ, ତେଣୁଟା କେଉଁ ଅବ୍ୟୟ? ତ ଏଇଠି ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ ହେତୁବୋଧକ, ହେତୁବୋଧକ। ନେକ୍ସଟ କ୍ୱେଶ୍ଚିନ୍, ଶବ୍ଦଟିର ଶୁଦ୍ଧ ରୂପ ଲେଖ। ପୌରୋହିତ୍ୟ, ପୌରୋହିତ, ପୌରୋହିତ, ପୌରୋହିତ। ଏ କ୍ୱେଶ୍ଚିନ୍ ଆପଣଙ୍କ ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା, ତ ଜଷ୍ଟ ଆପଣମାନେ ଜାଣିବା ଦରକାର। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ପୌରୋହିତ୍ୟ, କରେକ୍ଟ ଆନ୍ସର୍। ଏଇ କ୍ୱେଶ୍ଚିନ୍ଟା ପ୍ରିଭିୟସ୍ ଏକ୍ଜାମ୍ରେ ଆପଣମାନଙ୍କର ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍, ରାମଚନ୍ଦ୍ର ଡେସ୍ ମନରେ ସୀତାଙ୍କୁ ଖୋଜିବାକୁ ଲାଗିଲେ। ଏଇଠି ଶୁଦ୍ଧ ଶବ୍ଦ କେଉଁଟା ସେ ପଚାରିଛି। ବିଷଣ୍ଣ, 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 ବିଷଣ୍ଣ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, କରେକ୍ଟ ଆନ୍ସର୍, ବିଷଣ୍ଣ। ନେକ୍ସଟ କ୍ୱେଶ୍ଚିନ୍, ଭାଗବତ ଏହା କେଉଁ ପ୍ରକାରର ବିଶେଷ୍ୟ ଅଟେ? ସଂଜ୍ଞା, ଜାତି, ବସ୍ତୁ, କ୍ରିୟା। ତ ଦେଖନ୍ତୁ, ଭାଗବତଟା ଗୋଟେ ସଂଜ୍ଞାବାଚକ ବିଶେଷ୍ୟ ଅଟେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା। ପାଗଳଟି ଚଳନ୍ତା ଗାଡ଼ିରୁ ପଡ଼ିଗଲା, ରେଖାଙ୍କିତ ଶବ୍ଦଟି କି ପ୍ରକାରର ବିଶେଷଣ ଦର୍ଶାଅ?
ତ ଏଇଟା ପରିମାଣବାଚକ ନା ସର୍ବନାମିକ ନା କ୍ରିୟାଜ ନା ଅବସ୍ଥା? ତ ଦେଖନ୍ତୁ, ଏଇଟା ଆପଣମାନଙ୍କୁ କନଫ୍ୟୁଜ୍ ରହିବ ଯେ ଅବସ୍ଥାବାଚକ କିଛି ପିଲା କହିପାରନ୍ତି, କିନ୍ତୁ ପରିମାଣ ତ ହେବନି, ସର୍ବନାମ ବି ହେବନି, ଅବସ୍ଥାବାଚକ କିଛି ପିଲା କହିପାରନ୍ତି। କିନ୍ତୁ ଆକ୍ଚୁଆଲି ଏଇଠି କରେକ୍ଟ ଆନ୍ସର୍ ହେଉଛି କ୍ରିୟାଜ ବିଶେଷଣ। ଆପଣମାନଙ୍କର ଚଳନ୍ତା, ଏଇଟା ଚଳ ଧାତୁରୁ ଆସିଛି, ଚଳନ୍ତା, ଉଡ଼ନ୍ତା, ଜଳନ୍ତା, ଏସବୁ ଯଦି ଲାଗିଛି ସେଗୁଡ଼ାକ ହେବ କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଦ୍ୱନ୍ଦ୍ୱ ସମାସ ନିର୍ଣ୍ଣୟ କର। ଦ୍ୱନ୍ଦ୍ୱ ସମାସ କେଉଁଟା ସେ ପଚାରିଛି। ସୁଖ ଦୁଃଖ, ତ୍ରିନାଥ, ଅନନ୍ତ, ପ୍ରତିଘର। ତ ଏଠି ଦ୍ୱନ୍ଦ୍ୱ ସମାସ ମାନେ ଆପଣମାନଙ୍କର କ'ଣ ହେବ ନା ଓ ଲାଗିକି ଯୋଡ଼ି ହେଇଥିବ ସଂଖ୍ୟା ବା ଆମର ପେର୍ ହେଇଥିବ ବା ଯୋଡ଼ି ହେଇଥିବ। ତ ଏଇଠି ଆପଣଙ୍କର ସୁଖ ଦୁଃଖ ହେଇଯିବ କରେକ୍ଟ ଆନ୍ସର୍। ସୁଖ ଦୁଃଖ, ଦିନ ରାତି, ସ୍ୱାମୀ ସ୍ତ୍ରୀ, ଏଇଭଳି ଆପଣମାନଙ୍କର ହୋଇଥିବ, ଯୋଡ଼ି ହେଇଥିବ। ତ ସେଇଟା ଆପଣମାନେ କ'ଣ କହିବେ ନା ଦ୍ୱନ୍ଦ୍ୱ ସମାସ କହିବା। ସୁଖ ଦୁଃଖ ମାନେ ସୁଖ ଓ ଦୁଃଖ, ଓ ଦ୍ୱାରା ଏ ଦୁଇଟା ଯୋଡ଼ି ହେଇଛି। ଆଉ ତ୍ରିନାଥ ଆପଣଙ୍କର ଏଠି ତ୍ରି ଲାଗିଛି, ଏଇଟା ଆପଣଙ୍କର ଦ୍ୱିଗୁ ସମାସ ହେଇଯିବ, ଆପଣ ଆରାମ। ଏଇଠି ପ୍ରତିଘର, ଏଠି ପ୍ରତି ଲାଗିଛି, ଏଇଟା ଅବ୍ୟୟ ଲାଗିଛି, ଅବ୍ୟୟଭାବ ସମାସ। ଏଇଟା ଅବ୍ୟୟଭାବ ସମାସ। ଏଇଟା ତ୍ରି ସଂଖ୍ୟା ଲାଗିଛି, ଏଇଟା ଦ୍ୱିଗୁ ସମାସ। ଏଇଟା ଅନନ୍ତ ନାଇଁ ଅନ୍ତ ଯାହାର ସେ ଅନନ୍ତ। ଆଉ ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍ ହେଇଗଲା ସୁଖ ଦୁଃଖ। ନେକ୍ସଟ କ୍ୱେଶ୍ଚିନ୍, ବାଡ଼ା ବାଡ଼ି କେଉଁ ସମାସ ଚିହ୍ନ? ସହାର୍ଥକ ବହୁବ୍ରୀହି, ବ୍ୟତିହାର, ନଞ୍ଜ ନା ନିତ୍ୟ? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ବ୍ୟତିହାର ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ଉପମା, ରୂପକ, ଯମକ, ଅନୁପ୍ରାସ। ତ ଦେଖନ୍ତୁ, ଏଇଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଉପମା। କାହିଁକି ଉପମା ହେଲା ନା ଏଇଟା ଆପଣଙ୍କର ଉପମା ବାଚକ ଶବ୍ଦର ବିନିଯୋଗ ହେଇଛି। ତ ଏଇଠି ଯଥା ଗୋଟେ ଆମର ଉପମାବାଚକ ଶବ୍ଦ ୟୁଜ୍ ହେଇଛି ଯଥା, ସେଥିପାଇଁ ଏଇଟା ଆପଣମାନଙ୍କର ଉପମାବାଚକ ଅଳଙ୍କାର, ଏଇଟା ଆପଣଙ୍କର ଉପମା ଅଳଙ୍କାର ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏଇ କ୍ୱେଶ୍ଚିନ୍ଟା ପ୍ରିଭିୟସ୍ ଇୟର୍ରେ ଆସିଥିଲା, ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଓଏସଟିଇଟିରେ ଆସିଥିଲା। ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ ହେବ ଜୟ ଇଚ୍ଛା, ଜୟେଚ୍ଛା, ଜିଜ୍ଞାସା, ଜିଗୀଷା। ଜୟ କରିବାର ଇଚ୍ଛାକୁ କ'ଣ କୁହାଯାଏ ନା ଜିଗୀଷା କୁହାଯାଏ। ଆଉ ଜାଣିବାର ଇଚ୍ଛାକୁ କୁହାଯାଏ ଜିଜ୍ଞାସା କୁହାଯାଏ। ଜାଣିବାର ଇଚ୍ଛାକୁ ଜିଜ୍ଞାସା, ଜୟ କରିବାର ଇଚ୍ଛାକୁ ଜିଗୀଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଠାରେ ଅସନା ପକାଅ ନାହିଁ ରେଖାଙ୍କିତ ପଦଟିର କାରକ ସ୍ଥିର କର। ଆପଣଙ୍କ କାରକ, ବିଭକ୍ତି, ସମାସ ଉପରେ କ୍ୱେଶ୍ଚିନ୍ ଆସୁଛି। ତ ଏଇଟା କେଉଁ କାରକ ସେ ପଚାରିଛି। ଏଇଟା ସ୍ଥାନାଧିକରଣ ନା କାଳାଧିକରଣ ନା ବିଷୟାଧିକରଣ ନା କରଣ? ତ ଦେଖନ୍ତୁ, ଏଠାରେ ରେ ଠାରେ ମାନଙ୍କ ଠାରେ ଆପଣମାନେ କ'ଣ ହେବ ନା ସପ୍ତମୀ ବିଭକ୍ତି ହେବ। ସପ୍ତମୀ ବିଭକ୍ତି ଦୁଇ ଭାଗରେ ବିଭକ୍ତ ହୋଇଛି, ଗୋଟେ କାଳାଧିକରଣ ଆଉ ଗୋଟେ ସ୍ଥାନାଧିକରଣ। କାଳାଧିକରଣ ମାନେ ଆମର ସମୟ ବା କାଳକୁ ବୁଝାଉଛି, ସ୍ଥାନାଧିକରଣ ମାନେ ସ୍ଥାନକୁ ବୁଝାଉଛି। ତ ଏଇଟା ଆପଣମାନେ ଏଠାରେ, ସେଠାରେ, ଏଗୁଡ଼ା ଗୋଟେ ସ୍ଥାନକୁ ବୁଝାଉଛି। ଏଠାରେ ମାନେ ଗୋଟେ ସ୍ଥାନକୁ ବୁଝାଉଛି, ତ ଏଇଟା ସ୍ଥାନାଧିକରଣ ହେଇଯିବ। ଆଉ ଯଦି ନଦୀରେ ଦେଇଥାନ୍ତା, ତାହେଲେ ଏଇଟା ଆପଣମାନଙ୍କର ଏଇଟା ବି ଗୋଟେ ସ୍ଥାନ ହେଉଛି। ଆଉ ଆପଣମାନଙ୍କର ଦେଇଥାନ୍ତା ଯଦି ଏଇ କ୍ଷଣି, ଏଇ କ୍ଷଣି, ଆପଣମାନେ ଏଇଟା ଗୋଟେ କାଳ ମାନେ ଗୋଟେ ସମୟକୁ ବୁଝେଇବ। ବସନ୍ତ ଋତୁରେ, ବସନ୍ତ ଋତୁରେ, ସେଇଟା ଗୋଟେ ଋତୁରେ, ସେଇଟା ଗୋଟେ କାଳକୁ ବୁଝାଉଛି। ଏଇଭଳି ଆପଣମାନଙ୍କର ହେଇଯିବ। ତ ଏଇଟା ଆପଣଙ୍କର ଏଠାରେ ଅସନା ପକାଉନା, ଏଠାରେ ହେଉଛି ସ୍ଥାନାଧିକରଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣମାନେ ଯାଇପାରନ୍ତି, ଏଇଟା କେଉଁ ସର୍ବନାମ ଅଛି? ସର୍ବନାମ ଉପରେ ଆପଣ ନିଶ୍ଚିତ ଭାବେ କ୍ୱେଶ୍ଚିନ୍ ଆସିବ, ଗୋଟା କ୍ୱେଶ୍ଚିନ୍ ସର୍ବନାମ ଉପରେ। ପୁରୁଷବାଚକ ନା ନିର୍ଦ୍ଦେଶାତ୍ମକ ନା ଆତ୍ମବାଚକ ନା ନିର୍ଣ୍ଣାୟକ ସର୍ବନାମ? ତ ଦେଖନ୍ତୁ, ଏଇଠି ଆପଣମାନେ, ଆପଣମାନେ ଏଇଟା ହେଉଛି ପୁରୁଷବାଚକ ସର୍ବନାମ, ପୁରୁଷବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହରିଶ୍ଚନ୍ଦ୍ର ଦାନୀ ରାଜା ଥିଲେ। ହରିଶ୍ଚନ୍ଦ୍ର ଦାନୀ ରାଜା ଥିଲେ। ତ ଏଇଠି ହରିଶ୍ଚନ୍ଦ୍ର କେଉଁ ବିଶେଷ୍ୟ ପଚାରିଛି? ବ୍ୟକ୍ତି, ଜାତି, ଗୁଣ, କ୍ରିୟା। ତ ହରିଶ୍ଚନ୍ଦ୍ର ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। ଏଇଠି ବ୍ୟକ୍ତି ଅଛି, ତ ବ୍ୟକ୍ତିବାଚକ ବିଶେଷ୍ୟ ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ ଟପ୍ 25 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।